ହିନ୍ଦୋଳ ରେଞ୍ଜରେ ଶିକାରୀ ଗୁଳିରେ ଟଳି ପଡ଼ିଲେ ଫରେଷ୍ଟର। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ସ୍ୱତନ୍ତ୍ର ଟିମ୍ କରି ହିନ୍ଦୋଳ ରେଞ୍ଜ ଅଧିକାରୀଙ୍କ ତତ୍ତ୍ୱାବଧାନ କ୍ରମେ ଜନ୍ତୁ ଶିକାରୀଙ୍କୁ ଧରିବାକୁ ସଦଳବଳେ ବାହାରିଥିଲେ। ଏହି ଜନ୍ତୁ ଶିକାରୀଙ୍କ ଆଡ୍ଡା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ହଠାତ୍ ଏହି ଟିମ୍ ଅଟକ କରିଥିଲେ। ଆଗରେ ଥିବା ମୃତ ଇନଚାର୍ଜ ଫରେଷ୍ଟରଙ୍କ ସହ ଅନ୍ୟ କର୍ମଚାରୀ ମଧ୍ୟ ଥିଲେ। ଜଙ୍ଗଲ ଭିତରେ ମୋଟ 13 ଜଣ ଶିକାରୀ ଧରାପଡ଼ିବା ବେଳେ ଉଭୟ ପକ୍ଷରୁ ଧସ୍ତାଧସ୍ତି ହୋଇଥିଲା। ହଠାତ୍ ଏହି ଜନ୍ତୁ ଶିକାରୀଙ୍କ ପାଖରେ ଥିବା ଦେଶୀ ବନ୍ଧୁକରୁ ସେମାନେ ଗୁଳି ଚଳାଇଥିଲେ। ଶିକାରୀଙ୍କ ଗୁଳିରେ ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ଫଳରେ ଗୁରୁତର ଅବସ୍ଥାରେ ତୁରନ୍ତ ପ୍ରଥମେ ହିନ୍ଦୋଳ ଏବଂ ପରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇନଚାର୍ଜ ଫରେଷ୍ଟରଙ୍କ ଦେହରେ ଗୁଳି ବାଜିବା ମାତ୍ରେ ପାଟ୍ରୋଲିଂ କରୁଥିବା ଅନ୍ୟ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ଚାରି ଶିକାରୀଙ୍କୁ କାବୁ କରିଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଶିକାରୀଙ୍କ ପାଖରୁ କିଛି ବନ୍ଧୁକ ଜବତ କରାଯିବା ସହ ସେମାନଙ୍କୁ ଅଧିକ ଜେରା କରାଯାଉଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ଏସ୍ଡିପିଓ ସତ୍ୟ କୁମାର ନନ୍ଦ ଏବଂ ହିନ୍ଦୋଳ ଥାନା ଆଇଆଇସି ଚାରୁଲତା ବେହେରା, ବନ ବିଭାଗ ରେଞ୍ଜ ଅଧିକାରୀ ଗୌତମ ପ୍ରଧାନ ସଦଳବଳେ ପହଞ୍ଚି ଛାନଭିନ ଚଳାଇଛନ୍ତି। ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶିକାରୀମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ପୋଲିସ ଆଣିବା ସହିତ ସିନ୍ ରିକ୍ରିଏସନ୍ କରି ଅଧିକ ତଦନ୍ତ ଚଳାଇଛନ୍ତି। ଏହାକୁ ନେଇ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।